ଆସିବା ଆଜିର ଖବର ଆଲୋଚନାକୁ। ମୋଦି ସରକାରରେ ପୁଣି ଅଜିତ ଡୋଭାଲଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତି। ଆଗାମୀ 5 ବର୍ଷ ପାଇଁ ସେ ଏହି ଦାୟିତ୍ୱ ତୁଲାଇବେ। ଅଜିତ ଡୋଭାଲଙ୍କ ନିଯୁକ୍ତି ଅବଧିକୁ କେନ୍ଦ୍ର ସରକାର ବୃଦ୍ଧି କରିଥିବା ବେଳେ ତାଙ୍କୁ ପ୍ରମୋସନ ବି ମିଳିଛି। ଦେଶର ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡୋଭାଲଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ସୁବିଧା ବି ଦିଆଯାଇଛି। 1968 ବ୍ୟାଚ୍ର ଆଇପିଏସ୍ ଅଫିସର ଡୋଭାଲ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଅଧିକାଂଶ ସମୟ କାମ କରିବା ସହ ଆଇବି ମୁଖ୍ୟ ଭାବେ ବି ଦାୟିତ୍ୱ ତୁଲାଇଛନ୍ତି। 6 ମାସ ପାକିସ୍ତାନରେ ରହିଥିବା ଡୋଭାଲଙ୍କୁ 1998 ମସିହାରେ କୀର୍ତ୍ତିଚକ୍ରରେ ସମ୍ମାନିତ କରାଯାଇଥିଲା। ପିଓକେରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଅଜିତ ଡୋଭାଲଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ଜେନେରାଲ ଧଳସାମନ୍ତ, ସ୍ୱାଗତ କରିବା ଆଲୋଚନାକୁ। ଅଜିତ ଡୋଭାଲଙ୍କୁ ପୁଣି ଥରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଦାୟିତ୍ୱ ଦିଆଯାଇଛି। ଆଗାମୀ 5 ବର୍ଷ ପାଇଁ ସେ ଏଭଳି ଦାୟିତ୍ୱ ତୁଲାଇବେ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକାଳ, ଯେଉଁ କାର୍ଯ୍ୟ ଅବଧିକୁ ବଢ଼ାଯାଇଛି, ତାକୁ ପ୍ରଥମେ ଆପଣ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ତାର ପ୍ରଭାବ କିଭଳି ରହିବ ଏବଂ ଦେଶ ଦୃଷ୍ଟିକୋଣରୁ ବା ସୁରକ୍ଷା ଦୃଷ୍ଟିକୋଣରୁ ତାର ଆବଶ୍ୟକତାକୁ ଆପଣ କେତେ ଦୂର ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଏକ୍ସପେକ୍ଟେଡ ଥିଲା। ମୁଁ ତ ଏକ୍ସପେକ୍ଟ କରୁଥିଲି ଯେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସିଏ ଏକା ରହିବେ। ଏଥିର କେତେ ଗୁଡ଼ିଏ କାରଣ, ଆବଶ୍ୟକ ବି ନିଶ୍ଚୟ ଥିଲା, because main କଥା ହଉଛି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଦେଶର ଷ୍ଟ୍ରାଟେଜିକ ଆଫେୟାର୍ସ ର ପୁରା ଜ୍ଞାନ ରଖିଥାନ୍ତି। ତେଣୁ ତାଙ୍କ ଇଣ୍ଟେଲିଜେନ୍ସ ୱିଙ୍ଗ ଗୁଡା, ଇଣ୍ଟେଲିଜେନ୍ସ ମାନେ ଖାଲି ହୋମ ମିନିଷ୍ଟ୍ରିର ଆଇବି ନୁହଁ, ଆଇବି ଏବଂ ର, ମିଲିଟାରୀ ଇଣ୍ଟେଲିଜେନ୍ସ, ସବୁ ପ୍ରକାରର ଇଣ୍ଟେଲିଜେନ୍ସ, ସେଣ୍ଟ୍ରାଲ, ଷ୍ଟେଟ, ସବୁ ଇଣ୍ଟେଲିଜେନ୍ସର ସେ ଗୋଟେ ହେଡ ହେଇକି ରହିଲେ ଏବଂ
ତା ସହିତ ତାଙ୍କୁ ଯେହେତୁ କ୍ୟାବିନେଟ ପାହ୍ୟା, ମାନେ ସେ ତାଙ୍କୁ କ୍ୟାବିନେଟ ପାହ୍ୟାକୁ ଉନ୍ନୀତ କରାଯାଇଛି।
ସେଇଟା କହୁଛି।
ଆଜ୍ଞା, ତାଙ୍କର ବି ଗୁରୁ ଦାୟିତ୍ୱ ଅଧିକ ରହିବ।
ଉତ୍ତରଦାୟିତ୍ୱ ଖାଲି ଅଧିକ ରହିବନି, ଉତ୍ତରଦାୟିତ୍ୱ ତ ଅଧିକ ରହିବ, କିନ୍ତୁ ମେନ୍ ହଉଛି ଯେ କାମ କରିବାରେ ସୁବିଧା ହବ। କାହିଁକିନା ବହୁତ ଜାଗାରେ ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ର ଲୋକ ସବୁ କେ ମିନିଷ୍ଟର ଅଫ ଷ୍ଟେଟ ଲେଭେଲର ବି ଥାଇପାରନ୍ତି। ଯଥା ଆଇବି ପୁଲିସର ଜଣେ ଚିଫ, ଆର୍ମି ଚିଫ ମଧ୍ୟ ସେ ଗୋଟେ ଚିଫ ସିଏ। ତେଣୁ ଏ ସବୁ ଦୃଷ୍ଟିରୁ ମୁଁ ଭାବୁଛି ଯେ ତାଙ୍କୁ ଏ ପାହ୍ୟାଟା ଦିଆହେଲା, ଯୋଉଟା ତାଙ୍କୁ ଫଙ୍କସନ କରିବାକୁ ମଧ୍ୟ ଦରକାର ଥିଲା। ଆଉ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହିସାବରେ ସିଏ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ମିଶିକି କାମ କରିବେ, ଯଥା ଫରେନ୍ ଆଫେୟାର୍ସ, ଡିଫେନ୍ସ, ହୋମ, ଆଉ ସେମାନେ ସବୁ ହେଲେ କ୍ୟାବିନେଟ ସେକ୍ରେଟାରୀ। ଇଏ ଯଦି କ୍ୟାବିନେଟ ସେକ୍ରେଟାରୀ ଇକ୍ୱିଭାଲେଣ୍ଟ ନଦେବେ, ତାହେଲେ ଫଙ୍କସନାଲି ୟାଙ୍କୁ ଟିକେ ଅସୁବିଧା ହେଇପାରେ।
ଜେନେରାଲ ଧଳସାମନ୍ତ, 68 ବ୍ୟାଚ୍ର ଆଇପିଏସ୍ ଅଫିସର ଡୋଭାଲ ଇଣ୍ଟେଲିଜେନ୍ସ ବ୍ୟୁରୋରେ ବହୁତ ଦିନ ଧରି ସେ କାମ କରିଛନ୍ତି ଏବଂ ତାଙ୍କର ଯେଉଁ ପୂର୍ବ ଅଭିଜ୍ଞତା ରହିଛି, ଗୁଇନ୍ଦା ତଥ୍ୟ ସହିତ ସେ ଲଗାତାର ସଂଶ୍ଳିଷ୍ଟ ରହିଛନ୍ତି, ସେ ଅଭିଜ୍ଞତାରୁ ଦେଶକୁ କିଭଳି ଫାଇଦା ହେବ?
ନାଇଁ, ସେ ଅଭିଜ୍ଞତାରୁ ତ ନିଶ୍ଚୟ, ସ୍ପେଶାଲି ପାକିସ୍ତାନ, ଚାଇନା ବିଷୟରେ ତାଙ୍କର ଜ୍ଞାନ ଅଛି, ଫାଇଦା ହବ। କିନ୍ତୁ ଅପରେସନାଲି ଆପଣ ଯୋଉ ମଝିରେ କହିଲେ ମଧ୍ୟ ଯେ ସେ ବାଲାକୋଟ ଏବଂ ସେ ଅନ୍ୟ ଷ୍ଟ୍ରାଇକରେ ବହୁତ ଯୋଗଦାନ କରିଛନ୍ତି। ଆଜ୍ଞା, ପ୍ଲାନିଂ ଆଉ ଅପରେସନରେ କିଛି ଯୋଗଦାନ ନାହିଁ, କିନ୍ତୁ ଇଣ୍ଟେଲିଜେନ୍ସକୁ ଏକାଠି କୋଅର୍ଡିନେଟ କରିକି ଯୋଉ ଭାବରେ ସେ ପ୍ରଦାନ କରିଥିଲେ, ମୁଁ ତ ଜାଣିଛି ଯୋଉ ପ୍ରଥମ ହେଇଥିଲା ସେତେବେଳେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଆପଣମାନେ ଯୋଉ କହୁଛନ୍ତି, ସେଇଟା ତାଙ୍କର ଯୋଗଦାନ ନିଶ୍ଚୟ ଥିଲା। ନହେଲେ ଇଣ୍ଟେଲିଜେନ୍ସ ୱିଙ୍ଗ ଗୁଡା କେବେ ହେଲେ ଆଜ୍ଞା ଏକାଠି ଆସିବେନି। ମୁଁ ତାଙ୍କ ସହିତ ବହୁତ ଫଙ୍କସନ କରିଛି। ଏମାନେ ଯିଏ ଯାହାର ସବୁ they have their own theatre, ବୁଝିଲେ? ତେଣୁ ତାଙ୍କର ଯୋଉ ଏକାଠି କରିକି ଯୋଉଭଳି ଭାବରେ ଡୋଭାଲ ତାଙ୍କୁ ଆଣିଲେ ଏକାଠି ଗୋଟେ ଜାଗାରେ ଫଙ୍କସନ କରିବାକୁ, ସେଇଟା ତାଙ୍କୁ ମୁଁ ସାବାସୀ ଦବାକୁ ଚାହୁଁଛି। ତେଣୁ ପ୍ଲାନିଂରେ ସୁବିଧା ହେଲା। ଆଉ ପ୍ଲାନିଂ ମାନେ କୋଉଠି ଆଟାକ୍ କରିବା, କେମିତି ଯିବା, କୋଉଠି ଯିବା, କଣ କରିବା, ଏସବୁ କଥା ତ ଯୋଉମାନେ ଅପରେସନ କରନ୍ତି ସେମାନେ କରନ୍ତି। କିନ୍ତୁ ଇଣ୍ଟେଲିଜେନ୍ସ ଯାହା ଦରକାର ଆକ୍ରସ୍ ଦ ବର୍ଡର ଏବଂ ଇନସାଇଡ ମଧ୍ୟ, ଏଗୁଡା ଇଏ ଭଲ ଭାବରେ ଯୋଗେଇ ଦେଇଥିଲେ।
ଜେନେରାଲ ଧଳସାମନ୍ତ, ଯେହେତୁ ଯୋଉ ଡୋକଲାମ ବିବାଦ ଦୀର୍ଘ ଦିନ ଧରି ଚାଲିଲା ଏବଂ ଡୋକଲାମ ବିବାଦର ଯେଉଁ ସମାଧାନ କଥା କୁହାଯାଉଛି, ସେ ସମାଧାନ ବର୍ତ୍ତମାନ ଯେହେତୁ ଯେଉଁ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ଦାୟିତ୍ୱ ଯାହାକୁ ଦିଆଯାଇଛି, ଏସ୍ ଜୟଶଙ୍କରଙ୍କୁ, ତାଙ୍କ ନାଁ ଆସିଥିଲା ଏବଂ ଡୋଭାଲ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ ଅନେକ କିଛି କରାଯାଇଥିଲା। ତେଣୁ ସେଇ ଆଧାରରେ କୁହାଯାଇପାରିବ କି ଯେ ଡୋଭାଲଙ୍କୁ ଇଏ ଗୋଟେ ପ୍ରକାର ଭାବରେ ପୁରସ୍କୃତ କରାଗଲା?
ନାଇଁ, ଡୋକଲାମ ପାଇଁ ମଧ୍ୟ କିଛି ନୁହଁ, କିନ୍ତୁ ଚାଇନା ସହିତ ଯାହା ଇଣ୍ଟେଲିଜେନ୍ସ ଦରକାର ଥିଲା ଆମକୁ, ସେଇଟା ଫରେନ୍ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ଏମାନଙ୍କୁ ନିହାତି ଦବା ଦରକାର ଥିଲା। ସେଇ ଦୃଷ୍ଟିରେ ମୁଁ ଭାବୁଛି ଯେ ବର୍ତ୍ତମାନର ଯିଏ ଫରେନ୍ ମିନିଷ୍ଟର, ସେ ଆଗରୁ ତ ଫରେନ୍ ସେକ୍ରେଟାରୀ ଥିଲେ, ତେଣୁ ସିଏ ଏ ସବୁ ଇନଫର୍ମେସନ କୁ ଯୋଗେଇ ଦେଇଥିଲେ। ଆଉ ଦ୍ୱିତୀୟ କଥା, ସେଠି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କୋଅର୍ଡିନେସନ ମଧ୍ୟ ଦରକାର, ନହେଲେ ସବୁ ହମ୍ବଡା ହମ୍ବଡା ହେଇକିରି ହେଇଥାନ୍ତେ। ଆପଣ ଦେଖନ୍ତୁ, ଏଇଟା ଡିଫେନ୍ସର ବି କାମ ଅଛି, ଆଉ ଇଣ୍ଟେଲିଜେନ୍ସ ବୋଲେ ଷ୍ଟେଟ ଇଣ୍ଟେଲିଜେନ୍ସ ଏବଂ ଅନ୍ୟ ଡିପାର୍ଟମେଣ୍ଟର ଇଣ୍ଟେଲିଜେନ୍ସ, ଖାଲି ଆର୍ମିର ନୁହଁ, ଆଉ ଏୟାରଫୋର୍ସ ଇଣ୍ଟେଲିଜେନ୍ସ ଏବଂ ର ମଧ୍ୟ ଇଣ୍ଟେଲିଜେନ୍ସ ଇନପୁଟ୍ସ, ଏଗୁଡ଼ା ସବୁ ଦରକାର ଥିଲା। ଏ ସବୁ ଇଣ୍ଟେଲିଜେନ୍ସ ଗୁଡା କୋଅର୍ଡିନେଟ କରିକି ଯୋଉଭଳି ଭାବରେ ଫରେନ୍ ଆଫେୟାର୍ସ ମିନିଷ୍ଟ୍ରିକୁ ଦିଆହେଲା ଏବଂ ମିନିଷ୍ଟ୍ରି ଅଫ ଡିଫେନ୍ସକୁ ମଧ୍ୟ ଦିଆହେଲା, ଆଉ ଯୋଉଭଳି ଭାବରେ ଏମାନେ କୋଅର୍ଡିନେଟେଡ ଭାବରେ କାମ କଲେ, ଏ କୋଅର୍ଡିନେସନର ଦାୟିତ୍ୱ ଏବଂ ସାବାସୀ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କ ଡ୍ୟୁଟି ସେଇଟା।
ଓକେ, ଡୋଭାଲଙ୍କର ପୁନଃ ନିଯୁକ୍ତି ଏବଂ ତାଙ୍କୁ ଯେଉଁ ପ୍ରକାର କ୍ୟାବିନେଟ୍ ପାହ୍ୟାକୁ ଉନ୍ନୀତ କରାଗଲା, ଏଥିରୁ କିଛି ମାନେ କେନ୍ଦ୍ର ସରକାର କିଛି ନିର୍ଦ୍ଦିଷ୍ଟ ମେସେଜ, ବିଶେଷ କରି ମାନେ ଇଣ୍ଟରନ୍ୟାସନାଲି ଯଦି ଅନ୍ତର୍ଜାତୀୟ ସ୍ତରରେ କୁହାଯାଏ, ବିଶେଷ କରି ଚୀନ ଏବଂ ପାକିସ୍ତାନକୁ କିଛି ଦୃଢ଼ ବାର୍ତ୍ତା ବା ଦୃଢ଼ ମେସେଜ ଦେବା ପାଇଁ ଚାହିଁଛନ୍ତି କି କେନ୍ଦ୍ର ସରକାର?
ନିଶ୍ଚୟ। କାଲି ଯଦି ଇଏ ଗୋଟେ ଷ୍ଟେଟମେଣ୍ଟ ଦେବେ, ଚୀନ ଏବଂ ପାକିସ୍ତାନ ଜାଣିବ ଯେ ଏଇ ଷ୍ଟେଟମେଣ୍ଟଟା ସେ ଯାହା ବି କାମ କରିବେ, ତାଙ୍କର କଥାଟା ପିଏମଓ, ଏମଓଡି, ଏମଇଏ ସମସ୍ତଙ୍କର ସମସ୍ତେ କରିକି ମାନିକିରି ଏଇଟା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କଥାର ଗୁରୁତ୍ୱଟା ମଧ୍ୟ ମେଣ୍ଟେନ ହବ। ତେଣୁ ମୁଁ ଭାବୁଛି ଯେ this is not only internally ତାଙ୍କୁ ଷ୍ଟ୍ରେଙ୍ଗଥ ଦବ, ଫରେନରେ ମଧ୍ୟ ଦେଖନ୍ତୁ, ଇଏ ଯେତେବେଳେ ଡୋଭାଲ କିଛି କହିବେ, ତାହେଲେ ତାର ବି ମୂଲ୍ୟ ରହିବ। ତେଣୁ ଏସବୁ ଦୃଷ୍ଟିରୁ ମୁଁ ଭାବୁଛି ଯେ it's a very meaningful post.
Okay, ବହୁତ ଧନ୍ୟବାଦ ଜେନେରାଲ ଧଳ ସାମନ୍ତ ଆମ ସହିତ ଆଲୋଚନାର। ବିଶିଷ୍ଟ ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ ଯେମିତି ତାଙ୍କର ମତ ରଖୁଥିଲେ, ଅଜିତ ଡୋଭାଲଙ୍କୁ ପୁଣି ଥରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଦାୟିତ୍ୱ ଦିଆଯାଇଛି। ଆଗାମୀ 5 ବର୍ଷ ପାଇଁ ସେହି ଦାୟିତ୍ୱରେ ରହିବେ। ତାଙ୍କ କାର୍ଯ୍ୟକଳାପକୁ ପୁଣି ଥରେ ବଢ଼ାଯାଇଛି ଏବଂ ନିଶ୍ଚିତ ଭାବରେ ତାହା ଯଥେଷ୍ଟ ପ୍ରଭାବଶାଳୀ ଓ ଗୋଟେ ଦେଶର ଗୋଟିଏ ଆବଶ୍ୟକତା ଦୃଷ୍ଟିକୋଣ ମଧ୍ୟ ଏହାକୁ ଦେଖାଯାଉଥିଲା। ଏବଂ ତାଙ୍କର ଯେଉଁ ବିଗତ ଦିନର ଅଭିଜ୍ଞତା ରହିଛି, ବିଶେଷ କରି ଯେଉଁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଉ ବା ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, ସେ ସମୟରେ ଯେଉଁ ଅଭିଜ୍ଞତା ରହିଛି ଏବଂ ଏସ୍ ଜୟଶଙ୍କର ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ଯାହାଙ୍କର ଡୋକଲାମ ବିବାଦ ସମାଧାନ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଭୂମିକା ରହିଥିଲା, ତେଣୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏବଂ ଯେଉଁ ସ୍ଥିତି ରହିଛି ଚୀନ ହେଉ ବା ପାକିସ୍ତାନ ସହିତ, ତେଣୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଇଏ ଗୋଟିଏ ସମୟୋପଯୋଗୀ ପଦକ୍ଷେପ ଏବଂ ଇଏ ବର୍ତ୍ତମାନ ସମୟର ଆବଶ୍ୟକତା ଥିଲା। ଏବଂ ଯେହେତୁ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି, ତେଣୁ ନିଷ୍ପତ୍ତି ନେବା ଦିଗରେ ଏବଂ ନିଷ୍ପତ୍ତିକୁ ଲାଗୁ କରିବା ଦିଗରେ ମଧ୍ୟ ତାଙ୍କର ଯଥେଷ୍ଟ ଭୂମିକା ରହିବ।